ଗାଁରେ ପିଇବା ପାଣି ସମସ୍ୟା। ନିର୍ମାଣ ପାଣି ଟାଙ୍କି ଅଚଳ ହୋଇପଡ଼ିଛି। ନିମ୍ନମାନର କାମ ଯୋଗୁଁ ବଢ଼ୁଛି ସମସ୍ୟା। ନିର୍ମାଣ 2 ମାସ ନ ପୂରୁଣୁ ଭୁଶୁଡ଼ିବାକୁ ବସିଲାଣି ବସୁଧା ଯୋଜନାରେ ନିର୍ମିତ ପାଣି ଟାଙ୍କି। ଟାଙ୍କିର କେଉଁଠି ପାଣି ଗଳୁଛି ତ ଆଉ କେଉଁଠି ଲୁହା ଛଡ଼ ଦେଖାଗଲାଣି। ସିଡ଼ି ପାଚରୁ ଢଳାଇ ପ୍ଲାଷ୍ଟର ଖସିଗଲାଣି। ବାଲେଶ୍ୱର ବସ୍ତା ବ୍ଲକ ମୁକୁଳୁସି ପଞ୍ଚାୟତର ବରଡ଼ା ଗ୍ରାମରୁ ଆସିଛି ଏହି ଚିତ୍ର। ଗ୍ରାମରେ 150 ପରିବାର ବସବାସ କରନ୍ତି। ଗାଁରେ ପିଇବା ପାଣିର ସମସ୍ୟାକୁ ଦେଖି ବସୁଧା ଯୋଜନାରେ 70,000 ଲିଟର କ୍ଷମତା ଥିବା ପାଣି ଟାଙ୍କି ନିର୍ମାଣ କରାଗଲା। 70 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ବେଳେ 2 ମାସରେ ଟାଙ୍କିର ଅବସ୍ଥା ଶୋଚନୀୟ, ଯାହାର ବିରୋଧ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହିତ ସଲାସୁତୁରା କରି ଠିକାଦାର ଏପରି ନିମ୍ନମାନର କାମ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଉ କ'ଣ କରିବା? ଆମେ ତ ଖାଇତେ ପାଉନି, ଆଉ ଗଡ଼ିଆ ପାଣି ପିଇବାନି, ଛୁଆମାନଙ୍କୁ ଖାଇତେ ଦେବାନି, ଆଉ ଆମେ ବଞ୍ଚିବା କେମିତି? ଆମର ତ କଳ ଇଏ ଟାଙ୍କି ତ ଟାଙ୍କି ନାହିଁ କରିଦେଇଛନ୍ତି, ଆଉ ତେଣୁ କରି ଟାଙ୍କି ପାଇପ୍ଟା ଫାଟି ଯାଇଛି। ଛୋଟ ମଟର ନଗେଇ ଦେଇଛନ୍ତି, ବଡ଼ ମଟର ନଗେଇ ନାହାନ୍ତି। ଆଉ ଆପଣ କେର ଚଳିବା? ଆମେ ପାଣି ପାଉନି ମାନେ ଆମେ ଟାଙ୍କି ଭାଙ୍ଗିଦେବା।
ଆମେ ଭାବିଥିଲେ ଯେ ଏଠି ଟାଙ୍କି ପାଇପ୍ ପାଣି ଆସିଲେ ଆମେ ସୁରକ୍ଷିତରେ ପିଇପାରିବୁ। ତେଣୁ ପାଇପ୍ ତ ଟାଙ୍କି ଫାଟି ତାର ଜଳ ବୋହୁଛି, ନଉଟି ପଡ଼ିବାର ବି ସମ୍ଭାବନା ରହିଛି। ସେଥିପାଇଁ ଆମକୁ ବହୁତ ଡର ଲାଗୁଛି। ତେଣୁ ୟା ପାଇଁ କାର୍ଯ୍ୟାନୁଷ୍ଠାନ ହେଉ।
ଟାଙ୍କି ନିର୍ମାଣ ପରେ ଲୋକଙ୍କ ଘରେ ଷ୍ଟାଣ୍ଡ ପୋଷ୍ଟ ବସାଯାଇ ଗୋଟିଏ ମାତ୍ର ପାଇପ୍ ସଂଯୋଗ କରାଯାଇଛି। ସେହି ପାଇପ୍ ବି ବିଭିନ୍ନ ସ୍ଥାନରୁ ଫାଟି ପାଣି ବାହାରୁଛି। ସେଇଥିପାଇଁ ଲୋକଙ୍କ ଘରେ ପାଣି ପହଞ୍ଚି ପାରୁନାହିଁ। ଗ୍ରାମରେ ଥିବା 5ଟି ନଳକୂଅ ବି ଅଚଳ। ଫଳରେ ଗାଁରେ ଥିବା ପୋଖରୀ ଜଳକୁ ଗ୍ରାମବାସୀ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ଯେଉଁ ଅଫିସର ବି ଆସିବେ, ସେ ତ ଚେକିଂ କରିଥିବେ ନା। କେତେବେଳେ କାହା ପ୍ରେଜେଣ୍ଟରେ ଅଫିସର ଆସିଛନ୍ତି, ଆମକୁ ସେଇଟା ଜଣା ନାହିଁ। କିନ୍ତୁ ସେ ଅଫିସର କେମିତି ଏହାକୁ କାମ କରିକି ଗଲେ ଯେ ଜଣେ ସେଇ ଅଫିସର ଆସିଲେ ଆମେ ତାଙ୍କୁ କହିବୁ, ଆଗେ ଆପଣ ସେ ଇଏ ଟପ୍କୁ ଉଠନ୍ତୁ, ତାପରେ ଯାଇକି ଆମେ ପାଣି ପାଇବୁ ନ ପାଇବୁ ସେ ପଛ କଥା। ତାପରେ ପାଣି ଟାଙ୍କିରୁ ପାଣି ଝରୁଛି। କିନ୍ତୁ ଏଥିରେ କାହାରି ଫଳ କିଛି ହେବ ନାହିଁ, ଯାହାଫଳରେ କି ସେମାନେ ନିଜସ୍ୱ କରିବା ପାଇଁ ବାଧ୍ୟ ହେବେ।
ପ୍ରଶାସନ କୌଣସି ଲକ୍ଷ୍ୟ ଏଠି ଦେଉନାହାନ୍ତି। ଯେଇ କ'ଣ ଏଠି କେହି ଆସିକି ପହଞ୍ଚୁ, ଆମେ ଡକୁଛୁ ଯେ ଆସିକି ଆପଣ ଦେଖନ୍ତୁ, ଇନକ୍ୱାରି କରନ୍ତୁ। କେହି ମଧ୍ୟ ଏଠି ଆସିକି ପହଞ୍ଚୁନାହାନ୍ତି।
ଭାବୁଛନ୍ତି କି ସଲାସୁତୁରାରେ ସବୁ କାମ ହେଉଛି?
ହଁ, ନିଶ୍ଚିତରେ।
ଲୋକମାନେ କେମିତି ପାଣି ପିଉଛନ୍ତି ଏବେ?
ଗଡ଼ିଆ ପୋଖରୀରେ ଏ ପାଣି କୌଣସି ପର୍ଯ୍ୟନ୍ତ ଏବେ ପାଇବାର କୌଣସି ଲୋକ କେହି ବଞ୍ଚିତ ହେଇପାରିନାହାନ୍ତି ଯେ ପାଣି ଆମେ ଭଲରେ ପାଇପାରୁଛୁ, ପାଇନାହାନ୍ତି। ଏଥିପାଇଁ ଆମେ ଚାହୁଁଛୁ କଣ୍ଟ୍ରାକ୍ଟର ଏବଂ ଦୋଷୀକି ଦଣ୍ଡ ଦିଆଯାଉ।
ବସ୍ତା ବ୍ଲକରେ ବିଭିନ୍ନ ପଞ୍ଚାୟତରେ 100ରୁ ଅଧିକ ପାଣି ଟାଙ୍କି ନିର୍ମାଣ କରାଯାଇଛି। ହେଲେ ସବୁ ଟାଙ୍କିର ଅବସ୍ଥା ଏକାପରି। ଅନ୍ୟପଟେ ଏନେଇ ଜଳେଶ୍ୱର ପାନୀୟ ଜଳ ଯୋଗାଣ ବିଭାଗର ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ଘରେ ଘରେ ବିଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତି ଗାଁରେ ଓଭରହେଡ଼୍ ପାଣି ଟାଙ୍କି ନିର୍ମାଣ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଟାଙ୍କି ନିର୍ମାଣ ନ ସରୁଣୁ ତାହା ଭୁଶୁଡ଼ିବା ଅବସ୍ଥାକୁ ଆସିଗଲାଣି, ଯାହାକୁ ନେଇ ଚିନ୍ତିତ ଅଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।